ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ବିନା ଫଳକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ। ବିଭାଗୀୟ ଯନ୍ତ୍ରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ମାଟିମିଶା ମେଣ୍ଟାଲ ସହିତ ନିମ୍ନମାନର ସିମେଣ୍ଟରେ ପୁରୁଣା କଂକ୍ରିଟ ରାସ୍ତା ଉପରେ ହେଉଛି ରାସ୍ତା ନିର୍ମାଣ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ ନୂଆଗାଁ ଇଚ୍ଛାପୁର ମଝିସାହିର ବାସିନ୍ଦା। ଉକ୍ତ ଗ୍ରାମରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତାରେ ମାଟିମିଶା ମେଟାଲ ସାଙ୍ଗକୁ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଛି। ପୁରୁଣା କଂକ୍ରିଟ ରାସ୍ତା ଉପରେ ନୂଆ କଂକ୍ରିଟର ପ୍ରଲେପ ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଉଛି, ଏହି କାମଗୁଡ଼ିକ ବିନା ଫଳକରେ କରାଯାଉଛି, ଯାହାକୁ ବିଭାଗୀୟ ଯନ୍ତ୍ରୀ ଜାଣିଶୁଣି ପ୍ରଶ୍ରୟ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି କେହି କାମକୁ ବିରୋଧ କରୁଛନ୍ତି, ତାଙ୍କୁ ଠିକାଦାର ଦେଖାଉଛନ୍ତି ନାଲିଆଖି। ଏ ବାବଦରେ ଚାନ୍ଦବାଲି ବିଡିଓ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।